ନମସ୍କାର, ଆପଣ ଦେଖୁଛନ୍ତି ଫରକେ ନ୍ୟାଚୁରାଲ ଫାର୍ମିଂ ଚ୍ୟାନେଲ। ମୁଁ ଅଜୟ କୁମାର ସାହୁ। ଆପଣମାନେ ଜାଣିଛନ୍ତି, ଆମେ କେବଳ ଚାଷ ଭିଡ଼ିଓ ଦେଖେଇଥାଉ। ଆଜି ଆପଣମାନଙ୍କୁ ଗେଣ୍ଡୁ ଫୁଲ ଯେଉଁ ଚାଷ ହେଇଛି ଏଠାରେ, ସେଇ ଚାଷୀ ଭାଇଙ୍କ ସହିତ ସାକ୍ଷାତ କରିବି। ଆମେ ଶୁଣିବା ପାଇଁ ପାଇଛୁ, ଯେଉଁ ଚାଷୀ ଭାଇଙ୍କୁ ଆପଣଙ୍କୁ ଦେଖା ସାକ୍ଷାତ କରେଇବି, ସିଏ ବର୍ଷର 12 ମାସ ଯାକ ଆମ ଏଇ ବାଲେଶ୍ୱର ଅଞ୍ଚଳରେ ଗେଣ୍ଡୁ ଫୁଲ ଯୋଗେଇଥାନ୍ତି। ତେଣୁ ସିଏ କୋଉଠୁ ଚାରା ଆଣୁଛନ୍ତି, କୋଉ ପ୍ରକାର ଚାଷ କରୁଛନ୍ତି, ବର୍ଷା, ଗରମ, ଶୀତ ଏ ସବୁକୁ କଭର କରିକି ସେ କୋଉ ଭଳି ଭାବରେ ଚାଷ କରୁଛନ୍ତି, ଆସନ୍ତୁ ସେଇ ଚାଷୀ ଭାଇଙ୍କ ସହିତ ଆପଣଙ୍କୁ ସାକ୍ଷାତ। ଭାଇ ନମସ୍କାର।
ନମସ୍କାର।
ହଜାର ହଜାର ଦର୍ଶକ ବନ୍ଧୁ ଆମ ଚ୍ୟାନେଲକୁ ଦେଖୁଛନ୍ତି। ତେଣୁ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆମ ଘର ସୁରସୁଗୁଡ଼ା, ଥାନା ବୈଶିଙ୍ଗା, ବଡ଼ସାହି ବ୍ଲକ, ଶାଳଗାଁ ପଞ୍ଚାୟତ, ପୋଷ୍ଟ ଅଫିସ ଆମର ପାଳିସିଆ।
ଆଚ୍ଛା, ଆମେ ପୂର୍ବ ବର୍ଷ ଆସିଥିଲୁ, ଆପଣ ନଥିଲେ। ଆପଣଙ୍କ ବାଡ଼ିରୁ ଆମେ ଏମିତି ଗେଣ୍ଡୁ ଫୁଲ ଚାଷ କରିଥିଲୁ। ଆଉ ବହୁତ ଭଲ ପାଇବା ଦେଇଥିଲେ ଆମକୁ ଦର୍ଶକ ବନ୍ଧୁ। ତେଣୁ ଗେଣ୍ଡୁ ଫୁଲ ଚାଷ ଗୋଟେ ଆପଣ କେମିତି କଣ ମନ ବଳିଗଲା?
ଆମର ପରିବା ଚାଷ କରୁଥିଲେ। ପରିବା କରତେ କରତେ ଆମେ ଦେଖିଲେ ଯେ ଫୁଲଟା ଆମେ ଆଗରେ ଫାଷ୍ଟ ଟେଷ୍ଟ କଲେ, ଆମେ 500 ପୁଆର ଆଣିକି ଟେଷ୍ଟ କଲେ। 500 ପୁଆର ଯଦି ଟେଷ୍ଟ କଲେ ହେଲା କି ସେଟାରୁ ଆମେ ଆଣିଲେ 200 ଟଙ୍କାର, ବିକିଲେ ଆମେ 15,000ର। ତାହେଲେ ଆମେ ସେଇଟା ମନଟା ବଳିଗଲା। ମନଟା ବଳିଗଲା ପରେ ସେଇଠୁ ଆରମ୍ଭ କରିଛେ ଫୁଲ ଲଗେଇକି ଆଉ।
ଆଚ୍ଛା, ଏ ଫୁଲ ଆପଣ କେମିତି କଣ ସିଜିନ ନା ବର୍ଷକ ସାରା କେମିତି କଣ?
ନା, ଆମେ ସିଜିନରେ ଫୁଲ ଆସେ, କିନ୍ତୁ ଆମେ ଏଟା ଅଲଗା ମାନେ କଲମି ବି ଆସେ, ମଞ୍ଜି ବି ଆସେ। ଆସ୍ତେ ଆସ୍ତେ ଏଟା ହଉଛି ଆମେ ବର୍ଷ ସାରା ଫୁଲ ଚାଷ ଏନି ଟାଇମ।
ଆଚ୍ଛା, ଆପଣ ଯୋଉ ଚାରା କିମ୍ବା ମଞ୍ଜି କୋଉଠୁ ଆଣନ୍ତି?
ଏଟା କଲିକତାରୁ।
କଲିକତାରୁ ଡାଇରେକ୍ଟ?
ହଁ, କଲିକତାରୁ ପୁଆ ପଳେଇ ଆସେ।
ଆପଣଙ୍କର ତାହେଲେ ବର୍ଷର 12 ମାସ ଯାକ ଆପଣଙ୍କ ପାଖକୁ ଯଦି ଆଶାଯାଏ ଫୁଲ ମିଳିବ?
ଫୁଲ ମିଳିବ ନିହାତି।
ତାର ସିଜିନ ଅନୁଯାୟୀ ଆପଣ ତାକୁ କରିଚାଲନ୍ତି। ଆଚ୍ଛା, ଆର ଯୋଉ ଏଇ ଯୋଉ ଏବେ ଯୋଉ ଫୁଲଟା ହେଇଛି, ଏଟା କେ ମାସ ଆପଣ ରୋପଣ କରିଥିଲେ?
ଏଟା ଆମେ ଲଗେଇଥିଲେ ମଗଶିର ପୁଷ ମାସ ଲଗା ହେଇଥିଲା।
ପୁଷ? ତାହେଲେ ଆପଣଙ୍କର ମାର୍ଚ୍ଚ ଆଡେ?
ମାର୍ଚ୍ଚ, ହଁ।
ଫେବୃଆରୀ ମାର୍ଚ୍ଚ ଆଡେ।
ହଁ।
ଆଚ୍ଛା, ବର୍ତ୍ତମାନ ହଉଛି କେତେ ଦିନ ହେବ ତୋଳା ଚାଲିଲାଣି?
ଇଏ କମ ସେ କମ 2 ମାସ ପାର ହେଲାଣି ଫୁଲ ତୋଳିବାଟା।
ଆଚ୍ଛା, ଯୋଉ ପ୍ରଥମେ ଯେତେବେଳେ ଆପଣ ଆକୁ ଏଠା ମଞ୍ଜି ଆଣିଥିଲେ ନା ଚାରା କରିଥିଲେ ନା ଚାରା ଆଣିଥିଲେ?
ଏଟା ଚାରା ଆଣିଥିଲେ।
ଆଚ୍ଛା, ଚାରା ଯୋଉ ଆପଣ ଲଗେଇଲେ ଏଠି, ପ୍ରଥମେ କିଛି ସାର ମସଲା ଦେଇଥିଲେ?
ହଁ, ସାର ଦେଇଥିଲେ। ଆମେ ଗଲା ପୁଣି ଫାଷ୍ଟ ମନ୍ଦା କାଟିଦେଲେ। ମନ୍ଦା କାଟିଲା ପରେ ଖତ ପକେଇଦେଲେ। ଖତ ପକେଇଦେଲା ପରେ ତାକୁ ନିମ ପିଡ଼ିଆ ଦେଲେ। ନିମ ପିଡ଼ିଆ, ଖତ ଆଉ ଗୁରୁମର ପଟାସଟା ଦିଆଗଲାନି, ଖାଲି ଗୁରୁମରଟା ଦିଆଗଲା। ତାପରେ ରୁଟ ଯୋଉ ଆମେ ଦେଇଦେଲେ ମନ୍ଦାର ଦେଇକି ପୁଆଟା ପୋତିଦେଲେ। ପୁଆଟା ପୋତିଦେଲା ପରେ ତାପରେ ମନ୍ଦା 2 ଥର ଖଣ୍ଡେ ପାଣି ଦେଇଦେଲେ। ତାପରେ ପାଣି ପକେଇଦେଲେ।
ରୁଟର ପାଉଡରଟା?
ରୁଟ ଦଉଛୁ ଚେର ଆଣିବା ପାଇଁ, ସେଟା ହଉଛୁ।
ହଁ, ସେଟା ଗୋଟେ ପାଉଡର।
ପାଉଡର ନୁହେଁ, ସେ ଦାନା ଭଳିଆ ସାରଟା, ବାଲି ଭଳିଆ, ଭୁଜା ଭଜା ବାଲି ଭଳିଆ ଟାଇପ ର ସାରଟା।
ଆଜ୍ଞା ଆଜ୍ଞା ସେ ଚାରଟାକୁ
ହଁ, ଚେରଟା ସିଏ ଜମକେଇକି ଆଣେ।
ଆଉ ତାପରେ?
ପାଣି ଲଗେଇ ଦେଇକି ପାଣି ବାଇଦେଲେ, 4-6 ଦିନ ଖଣ୍ଡେ ଛାଡ଼ି ଦେଇକି ପାଣି ବାଇଦେଲେ।
ପାଣି ବାଇଲା ପରେ କୁଡ଼ାକୁଡ଼ି ଚାଲିଲା।
ହଁ, ତାପରେ ପାଗ ହେଲା, ତାପରେ କୁଡ଼ାକୁଡ଼ି ଚାଲିଲା ଆଉ।
ଏ ଯୋଉ ଲଗା ହେଇଥିଲା, କେତେ ଫୁଟ ବାଇ କେତେ ଫୁଟ ଲଗେଇ?
ଏଇଟା ଲଗା ହେଇଥିଲା ଆମେ 2 ହାତ ନେ।
2 ହାତ ମାନେ 3 ଫୁଟ?
3 ଫୁଟ।
3 ଫୁଟ ହେଲା ଚଉଡ଼ା?
ଚଉଡ଼ା।
ଆଉ ଗଛରୁ ଗଛ?
ହାତେ ହାତେ।
ହାତେ ମାନେ 1.5 ଫୁଟ ଆଉ?
1.5 ଫୁଟ।
ତାହେଲେ 3ରୁ 1.5 ଆଉ।
ହଁ।
ଆଚ୍ଛା, ତାର ଏମିତି ଫୁଲରେ ରୋଗ ପୋକ?
ପୋକ ଲାଗନ୍ତି। ପୋକ ଲାଗିଲେ ଆମେ ନଭାଟକ୍ସ ମାରୁ।
ବିଷ।
ବିଷ। ଆଉ ହରମୋନ ହଉଛୁ, ମାନେ ଆଗରୁ ମିଳୁଥିଲା କ୍ରୋମାକ୍ସ ମିଳୁଥିଲା। ଏଇନା କ୍ରୋମାକ୍ସ ଟା ବନ୍ଦ ହେଇଛି। ବର୍ତ୍ତମାନ ମିଳୁଛୁ ଇଏ ବ୍ରିଓ ଏକା ମାରିଦେଇ, ବ୍ରିଓ ଏକା ମାରାଯାଏ। ତାପରେ ହଉଛୁ ଆଉ ଗୋଟେ କିଛି କୁହନ୍ତି ସେ ହଁ, ଟନିକ ଗୁଡା ମାରାଯାଏ।
ଟନିକଟା। ଟନିକ ତ ବହୁତ ବିଭିନ୍ନ ପ୍ରକାର ଅଛି, ଗୋଟେ ଯାହା ହେଲେ ମିଶଉଥିବେ। ଆଚ୍ଛା, ସେ ଟନିକ ଆଉ ବିଷ ଏକ ସାଥିରେ ମାରନ୍ତି ନା ଅଲଗା ଅଲଗା? ଆଜି ଧରନ୍ତୁ ଆଜି ଯଦି ଟନିକ ପଡିଲା, କାଲି ବିଷ ପଡିଲା କି ପରଦିନ ପଡିଲା।
ନା, ଅଲଗା ଅଲଗା ମାରେ, ଅଲଗା ଅଲଗା ମାରେ। କାଲି ବିଷ ପଡିବ। ହଁ।
ଆଉ ଆପଣଙ୍କର ରୋଗଟା ମେନ୍ କଥା, ଧର ହଳଦିଆ ପଡିଯିବା କିମ୍ବା ପତ୍ର ଝଡିଯିବା। ସବୁଠାରୁ ବଡ କଥା ଭାଇ, ଧରନ୍ତୁ ଆପଣ ବର୍ଷର 12 ମାସ ଚାଷ କରୁଛନ୍ତି, ଆପଣ ଯୋଉ ଋତୁ ଚେଞ୍ଜ ହଉଛି, ଗରମ, ଶୀତ, ବର୍ଷା, ୟା ଭିତରେ ଯୋଉ ଆପଣ ଚେଞ୍ଜ କରୁଛନ୍ତି, ତ କୋଉ ପ୍ରକାରର ଚାରା ଆଣୁଛନ୍ତି ଆପଣ?
ଚାରା ଆମର ଆସେ ଶୀତ ଦିନରେ ଯେ ଚାରାଟା ଆସେ, ସେଟା ମଗଶିର ମାସ ଫୁଲଟା ଫାଟିବ, ଫୁଟିବ। ସେ ଯେ ଫୁଲ ଫୁଟିଲା, ସିଏ ହଉଛୁ ସେ ସିଜନର ଫୁଲଟା ଅଲଗା। ପୁଣି ମଝିରେ ଯିବ, ମଝିରେ ଆଉ ଗୋଟେ ସିଜନର ସିଏ ଅଲଗା ଫୁଲ ଆସିବ। କିନ୍ତୁ ଯେ ସିଜନର ଶୀତ ଦିନିଆ ଫୁଲ ଗରମ ଦିନ ଫୁଟିବ ନାହିଁ।
ଫୁଟିବନି।
ଫୁଟିବ ନାହିଁ।
ତେଣୁ
କିନ୍ତୁ ସିଜନ ଦାରିଆ ଚେଞ୍ଜ ଫୁଲ ଆସେ।
ତେଣୁ ଆପଣ ଯୋଉ ସେଠୁ ଯୋଉ କଲିକତାରୁ ଆଣୁଛନ୍ତି, ସେ ସିଜିନ ଅନୁଯାୟୀ ସେମାନେ ଦେବେ, ଆପଣ ମଗେଇଦେଲେ, ତାର କ୍ଲାଇମେଟ ନେଇକି ସେମାନେ ତାଙ୍କର ଦିଅନ୍ତି ଚାରା।
ଚାରା ଆସେ। ସିଏ ହଁ, ସେ ଦିଅନ୍ତି, ହଁ।
ତାହେଲେ ଆପଣଙ୍କର ସେମାନଙ୍କ ସହିତ ଯୋଗାଯୋଗ କଲେ କିମ୍ବା ଆପଣଙ୍କ ସହିତ ଯୋଗାଯୋଗ କଲେ ଚାଷୀମାନେ ବର୍ଷର 12 ମାସ ଯାକ ବି ଚାରା ପାଇପାରିବେ।
ପାଇପାରିବେ, ହଁ।
ଆପଣଙ୍କର ଯୋଉ ଫୁଲ, ମୁଖ୍ୟ କଥା ହେଲା ଚାଷ ହେଇଯିବ, ଚାରା ଚାଲି ଆସିଲା, ମେନ୍ ହଉଛି ସେଲର କଥା। ଫୁଲଟା ସେଲ୍ ନହେଲେ ପଇସା ତ ଚାଷୀ ପାଇପାରିବନି ନା। ତେଣୁ ଆପଣଙ୍କର ନିଜେ ଯାଆନ୍ତି ନା କୋଉ ମାର୍କେଟକୁ ଯାଆନ୍ତି, କେମିତି କଣ sell କରନ୍ତି?
ଆମେ ମାର୍କେଟ, ରେମୁଣା ମାର୍କେଟ ଯାଇ।
ବାଲେଶ୍ୱର ବି ଯାଇ ମୋତିଗଞ୍ଜ ବି ନେଇକି ଦେଇଛେ। ଆଉ ନା, ଆମେ ମପେଇ ଦେଇ।
ମପାଣି ନା ଖୁଚୁରା? ମପେଇ ଦେଇ।
ହଁ, 60 ଟଙ୍କା କିଲୋ ମପେଇ ଦେଇ ଆମେ।
ଏଇ ଯେ ପ୍ରଥମ ବାହାରିଲା କେତେ ଲେଖା ରେଟରେ?
ଫାଷ୍ଟ ଦେଇଥିଲା ଆମେ 120 ଟଙ୍କା, 100 ଟଙ୍କା।
ସେତେବେଳକୁ ଥଣ୍ଡା ଥିଲା।
ଥଣ୍ଡା ଥିଲା।
120 ପର୍ଯ୍ୟନ୍ତ ଯାଇଥିଲା।
ହଁ।
ତାପରେ ବର୍ତ୍ତମାନ ଧୀରେ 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 କମିଲା।
ହଁ।
ଆଉ ବର୍ତ୍ତମାନ କେତେ ଲେଖା ଚାଲିଛି?
ବର୍ତ୍ତମାନ 60 ଟଙ୍କା ନା ଦଉଛେ।
60 ଟଙ୍କା ନା ମପାଣି?
ହଁ।
ସେମାନେ ତାକୁ ପୁଣି 80 ଟଙ୍କା, 100 ଟଙ୍କା
ସେମାନେ ବିକୁଛନ୍ତି 120 ଟଙ୍କା, କାହାକୁ ବି 150 ଟଙ୍କା ଏଇ ବିକୁଛନ୍ତି। ମୁଁ ମୋହରି ଆଗରେ ମୁଁ ଦେଖିଛି।
ଆଚ୍ଛା, ଆମର ଯୋଉ ଆପଣଙ୍କର ଯୋଉ ଆମର ଯୋଉ ୟୁଟ୍ୟୁବର ହଜାର ହଜାର ଦର୍ଶକ ବନ୍ଧୁ ଦେଖୁଛନ୍ତି, ସେମାନେ ଯଦି ଆପଣଙ୍କ ନମ୍ବର ଦିଆଯାଏ, ଆପଣଙ୍କର ଚ୍ୟାନେଲରେ ନମ୍ବର ଦିଆଯିବ, ସେମାନେ ଯଦି ଚାହିଁବେ ଯେ ଆମକୁ କିଛି ଚାରା ଦିଅନ୍ତୁ, ଆପଣ ଦେଇପାରିବେ?
ହଁ, ଦେଇଦବା।
ଆପଣ କଲିକତାରୁ ଆଣିକି ସେମାନେ ତେଣୁ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଗେଣ୍ଡୁ ଫୁଲ ଚାଷ କରନ୍ତି, ତାହେଲେ ନିଶ୍ଚିତ ଆମେ ଭାଇଙ୍କ ନମ୍ବର ଆମେ ସ୍କ୍ରଲିଂରେ ଚଲେଇବୁ।
ହଁ।
ଆପଣଙ୍କର ଯଦି ଚାରା ଦରକାର କିମ୍ବା ମଞ୍ଜି ଦରକାର, କାଲକାଟାରୁ ସିଏ ଯୋଉ ଆଣୁଛନ୍ତି, ଆଣିକି ଆପଣମାନଙ୍କୁ ବି ଯୋଗେଇ ପାରିବେ, ଆପଣ ବି ଚାଷ କରି ଉପକୃତ ହେଇପାରିବେ। ଧନ୍ୟବାଦ ଭାଇ। ସର୍ବଶେଷରେ ଆଉ ଗୋଟିଏ କଥା ହଉଛି ଇନକମର କଥା। ମତେ କୁହନ୍ତୁ, ଗୋଟିଏ ଆପଣ ଜଣେ ଯଦି 1 ଏକର ଜମି ଚାଷ କରେ, ତାହେଲେ ଗୋଟେ ତାର ଖର୍ଚ୍ଚ ବାର୍ଚ୍ଚ ଯାଇକି କେତେ ଟଙ୍କା ସିଏ ଗୋଟେ ବେନିଫିଟ ପାଇପାରିବ?
ଖର୍ଚ୍ଚ ବାର୍ଚ୍ଚ ବାଦ ଯାଇକିରି କମ ସେ କମ 1,60,000 ଖଣ୍ଡେ ପାଇପାରିବ ଆରାମସେ।
ଖର୍ଚ୍ଚ ବାର୍ଚ୍ଚ ଯାଇ।
ଖର୍ଚ୍ଚ ବାର୍ଚ୍ଚ ଯାଇ।
ଗେଣ୍ଡୁ ଫୁଲ।
ଗେଣ୍ଡୁ ଫୁଲ।
ତ ଏଥିରେ ଅନ୍ୟ ଚାଷରେ ଯେମିତି ପରିଶ୍ରମ, ୟାକୁ କେମିତି ଅନୁଭବ କରୁଛନ୍ତି? ଏଥିରେ କେମିତି ପରିଶ୍ରମ?
ଏଥର ଟିକେ ହାଲକା ପରିଶ୍ରମ।
ଧରନ୍ତୁ ଜଣେ ବାଇଗଣ ଚାଷ କରିବ।
ହଁ, ବାଇଗଣ।
ବାଇଗଣ ଚାଷରେ ଯେତିକି ପରିଶ୍ରମ କରିବା ପାଇଁ ପଡୁଛି, ଜଣେ ଫୁଲ ଚାଷ କରିକି କେମିତି କଣ ତାଠାରୁ ଅଧିକ ପରିଶ୍ରମ କମ?
ନା? ଅଧିକ କଣ, କମ ପରିଶ୍ରମ।
କମ ପରିଶ୍ରମ।
ହଁ, ବାଇଗଣ ଚାଷ ଟିକେ ଅଧିକା ପରିଶ୍ରମ, ଏଟା ଟିକେ କମ ପରିଶ୍ରମ।
କମ ପରିଶ୍ରମରେ ଜଣେ ଉପକୃତ ହେଇପାରିବ।
ବାସ୍। ହଁ, ଆରାମସେ।
ଧନ୍ୟବାଦ ଭାଇ, ଆପଣ ଗୋଟେ ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ।
ଧନ୍ୟବାଦ।
ତେଣୁ ଦର୍ଶକ ବନ୍ଧୁ, ଆପଣ ଯଦି ଏଇଭଳି ଗେଣ୍ଡୁ ଫୁଲ ଚାଷ କରିବେ, ଆପଣ ବି ଏଠି ଯୋଗାଯୋଗ କରିପାରିବେ। ଯଦି ବି ଆପଣ ହାଇବ୍ରିଡ ଚାରା ମାଗୁଛନ୍ତି, ତାହେଲେ ଆପଣ ନର୍ସରୀ ଯଦି ପାଖରେ ଥିବ, ସେମାନଙ୍କୁ ମାଗିଲେ ବି ସେମାନେ ଦେବେ। କିନ୍ତୁ ନର୍ସରୀରେ ଆଣିବେ, କିନ୍ତୁ ଏ ଚାଷୀ ଭାଇମାନଙ୍କଠୁ ନେଲେ ଆପଣ ଗୋଟେ ଗ୍ୟାରେଣ୍ଟି ଜିନିଷଟା ପାଇପାରିବେ।
ଆମେ ନର୍ସରୀରୁ ଦି ଜାଗା ମୁଁ ଆଣିଛି।
ପ୍ରକୃତର ଯୋଉଟା
ଗୋଟେ କ୍ଷୀରପଦା ନର୍ସରୀରୁ ଆଣିଛି, ଗୋଟେ କୁଡାରା ନର୍ସରୀରୁ ଆଣିଛି। କୁଡିଆରା ନର୍ସରୀରୁ ଯେଟା ଆଣିଛି, ସେଟା ସବୁ ସମ୍ପୂର୍ଣ୍ଣ 100ଟା ପୁଆ ଆଣିଥିଲି ଖୁଞ୍ଚା ଦେବା ପାଇଁ। 100ଟାରୁ 100ଟା ସେଟା ପୁଆ ଅଣ୍ଡିଆ।
ଅଣ୍ଡିଆ ପଡିଆ।
ସବୁ ଅଣ୍ଡିଆ। ଉଠେଇ ଦେଇକି ପୁଣି ଆଉଥରେ ସେ ଯାଇକି କଲିକତାରୁ ତାଙ୍କୁ ଫୋନ ମାରିନି, ଫୋନ ମାରିଲା ପରେ ସେ ବସରେ ପଠେଇଲେ, ବସରେ ପଠେଇଲା ପରେ ଆଣିକି ଖୁଞ୍ଚା ଦେନି।
ଶୁଣୁଥିଲେ ଦର୍ଶକ ବନ୍ଧୁ, ତେଣୁ ଚାଷୀ ହାରିଲେ ଗୋଟେ ବର୍ଷ।
ଗୋଟେ
ଯଦି ଆପଣ ଗୋଟେ ଚାଷ କରୁଛନ୍ତି, ନଷ୍ଟ ହେଇଗଲା କିମ୍ବା ବନ୍ୟା ବୁଡିଗଲା କିମ୍ବା କଣ ଭୁଲ ତ୍ରୁଟିରୁ ସେ ଚାଷଟା ନଷ୍ଟ ହେଇଗଲା, ତାହେଲେ ଗୋଟେ ବର୍ଷ ପାଇଁ ଆପଣ ହାରିଲେ।
ହାରିଲେ।
ଗୋଟେ ବର୍ଷ ପରେ ସେ ଯାଇକି ଚାଷ ପୁଣି ଗୋଟେ ପାଇବେ, ସେଟା ଆପଣଙ୍କର ବହୁତ ବଡ ଲସ୍ ଗୋଟେ ହେଇଯାଏ। ତେଣୁ ଆପଣ ଯଦି ଚାଷ କରିବା ପାଇଁ ଚାହୁଁଛନ୍ତି ଗେଣ୍ଡୁ ଫୁଲ, ବର୍ଷର 12 ମାସ ଆପଣ ଗେଣ୍ଡୁ ଫୁଲ ଚାଷ କରିପାରିବେ। ଆଉ ଆପଣମାନେ ଜାଣିଥିବେ, ଆପଣ ଯୋଉ ଏରିଆରେ ହୁଅନ୍ତୁ ନା କାହିଁକି, ଆପଣ ଜାଣିଥିବେ ରାତି ପାହିଲେ ଆଗରୁ ଯୋଉ ଫୁଲ ଦୋକାନ ସବୁ ନଥିଲା, ଏବେ ସବୁ ମାର୍କେଟ ମାନଙ୍କରେ ଫୁଲ ଦୋକାନ ହେଇଗଲାଣି, କୁଇଣ୍ଟାଲ କୁଇଣ୍ଟାଲ ଫୁଲ ପ୍ରତ୍ୟେକ ଦିନ ବିକ୍ରି ହଉଛି। ତେଣୁ ବିକିବା ପାଇଁ କିଛି ଅସୁବିଧା ନାହିଁ। ଯଦି ଆପଣ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭାଇଙ୍କ ନମ୍ବର ଦିଆଯିବ। ଭାଇଙ୍କ ନମ୍ବରରେ ଯୋଗାଯୋଗ କଲେ ଆପଣଙ୍କୁ ଯଦି ଦୂର ହବ, ଆପଣ ପଇସା ତାଙ୍କର ପକେଇଦେଲେ ଆଉ ଆପଣ ବସରେ ସିଏ ପଠେଇ ପାରିବେ। ଆପଣ ନିଶ୍ଚିତ ଭାବରେ ଫୋନ କରି ଯୋଗାଯୋଗ କରନ୍ତୁ। ନମସ୍କାର।
ନମସ୍କାର।
ଏଇଭଳି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ ଘଣ୍ଟିକୁ ବଜାଇ ଦିଅନ୍ତୁ। ବେଲ ଘଣ୍ଟିକୁ ବଜାଇ ଦେଲେ ଏଇଭଳି ନୂଆ ନୂଆ ଭିଡିଓ ଆମେ ଅପଡେଟ୍ କଲେ ଆପଣ ତୁରନ୍ତ ଦେଖିପାରିବେ। ସର୍ବଶେଷରେ ସେଇ ଗୋଟିଏ କଥା କହିବି, ଜୟ ଯବାନ, ଜୟ କିଷାନ।
ଜୟ।